ଜୟ ଜଗନ୍ନାଥ। Hello friends, welcome to my channel. ତ ପୂର୍ବ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ହିଷ୍ଟ୍ରି ଅନର୍ସ ରହୁଛି, ହିଷ୍ଟ୍ରି ଅନର୍ସର ମେଜର ପେପର ଥ୍ରୀର ଆମେ ଆଲୋଚନା କରିଥିଲେ। Most important 2 mark question ସବୁ ଆଲୋଚନା କରିଥିଲେ। ତ ଆଜି ଏଇ ଭିଡ଼ିଓରେ ଆମେ 5 ମାର୍କ କ୍ୱେଶ୍ଚନ୍ ଆଲୋଚନା କରିବା, ତାପରେ 8 ମାର୍କ କ୍ୱେଶ୍ଚନ୍ ଆଣିବା, ଦେନ୍ ଆମର ୟୁନିଟ୍ 1 ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ଯାଆନ୍ତୁ ଚ୍ୟାନେଲ୍ ପ୍ଲେ ଲିଷ୍ଟର, ସେଇଠି ଆପଣଙ୍କୁ ହିଷ୍ଟ୍ରି ଅନର୍ସର ସବୁ କ୍ଲାସ୍ ଯାକ ତ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଏଇଠି ପ୍ରଥମ, ଏଇଠି ଦେଖନ୍ତୁ, 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଲେଖା ହେଇଛି, କିନ୍ତୁ 5 ମାର୍କ ଏଇଟା ହେବ। 5 ମାର୍କ ପଡ଼ିଲେ ଆପଣମାନେ ଏଇଟା ଲେଖିବେ। ଦେଖନ୍ତୁ, ଷୋଡ଼ଶ ମହାଜନ ପଦ ପ୍ରଥମ କ୍ୱେଶ୍ଚନ୍ ହେଲା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପ୍ରାରମ୍ଭରେ ବିଦେହ ସାମ୍ରାଜ୍ୟ ପତନ ହୋଇଥିଲା। ତାହେଲେ କେବେ ବିଦେହ ସାମ୍ରାଜ୍ୟ ପତନ ହେଲା ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଏହି ସମୟରୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ମଧ୍ୟ ଭାଗରେ ବିମ୍ବିସାରଙ୍କ ପିତା ମହାକୋଶଳର ଦ୍ୱାରା କୋଶଳ ସାମ୍ରାଜ୍ୟ ଉତ୍ଥାନ ପର୍ଯ୍ୟନ୍ତ ତତ୍କାଳୀନ ଭାରତ ରାଜନୈତିକ ଇତିହାସ ସମ୍ପର୍କରେ ବୈଦିକ ଗ୍ରନ୍ଥ ଗୁଡ଼ିକରୁ ବିଶେଷ ସୂଚନା ପ୍ରାପ୍ତ ହୁଏ ନାହିଁ। ମାତ୍ର ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରୁ ପ୍ରାପ୍ତ ତଥ୍ୟ ଆଧାରରେ ସେ ସମୟରେ ଭାରତରେ ଯଥେଷ୍ଟ ରୂପେ ବିସ୍ତୃତି ଓ ଶକ୍ତିଶାଳୀ 16ଟି ସାମ୍ରାଜ୍ୟ ପ୍ରମାଣ ମିଳେ। ସେଗୁଡ଼ିକ ଷୋଡ଼ଶ ମହାଜନ ରୂପେ ପରିଚିତ। ଦେଖନ୍ତୁ ନା, ଯେଉଁ ଅଙ୍ଗୁତ୍ତର ନିକାୟ, ଏଇଠୁ ଆମକୁ ଷୋଡ଼ଶ ମହାଜନ ପଦର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳେ। ତାପରେ ଷୋଡ଼ଶ ମହାଜନ ପଦ କ'ଣ କ'ଣ ଥିଲା ଆପଣମାନେ ଲେଖିବେ। ଏଇଠି ଦେଇଛି ସବୁ କ'ଣ କ'ଣ ଥିଲା, ଏଗୁଡ଼ା ଲେଖିବେ। ମୁଁ ଏଗୁଡ଼ା ଆଲୋଚନା କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଖାଲି ଏଗୁଡ଼ାକ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ନୋଟ୍ କରି ନେଇକି ପଢ଼ିବେ। ଆଉ ଦେଖନ୍ତୁ, ଏ ଟିକେ କ୍ୱାଲିଟି ଭଲ ଆସୁନି, ତ ଆପଣମାନେ ସବୁ ଟେଲିଗ୍ରାମର ଜଏନ୍ କରିଯିବେ। ମୁଁ ସେଠି ଏ PDFଟା ଆପଣଙ୍କୁ ସେୟାର କରିଦେମି, ଭଲ କ୍ୱାଲିଟି ଆସିବ। ମଗଧ ମହାଜନ ପଦ, ଏ ଦେଖନ୍ତୁ, ଏ ଯେଉଁ 16ଟା ମହାଜନ ପଦ ରହୁଛି, କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି, ମଲ୍ଲ, ଚେଦି, ବତ୍ସ, ସବୁ ଯାକ ଆପଣମାନେ 16ଟି ଯାକ ଆପଣ ଟୋଟାଲି ମନେ ରଖିଥିବେ। ତା ଦେହରୁ 2 ମାର୍କିଆ, 1 ମାର୍କିଆ, 5 ମାର୍କିଆ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସବୁ ଆସିବ, 8 ମାର୍କିଆ ବି ଆସିପାରେ। ପ୍ରାଚୀନ ଭାରତରେ ହସ୍ତଶିଳ୍ପ ସଂଘ। ତାପରେ ହେଲା ପ୍ରାଚୀନ ଭାରତର ବାଣିଜ୍ୟ। ତାପରେ ଦକ୍ଷିଣ ପୂର୍ବ ଏସିଆରେ ଭାରତୀୟ ବାଣିଜ୍ୟ। ପ୍ରାଚୀନ ଭାରତର ସାମାଜିକ ଶ୍ରେଣୀ, ଯେଉଁ ଚାରିଟି ଶ୍ରେଣୀ ଥିଲା, ବର୍ଣ୍ଣ ବ୍ୟବସ୍ଥା, ଏଟା ସେଇଠୁ ଆଇଲା। ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା। ପ୍ରାଚୀନ ଭାରତ ସମାଜରେ ଅସ୍ପୃଶ୍ୟତା, ଏଟା ବି ସେଇଠୁ ଆସିଛି, ଥାର୍ଡ଼ ଚାପ୍ଟରରୁ, ନା ସରି, ସେକେଣ୍ଡ ଚାପ୍ଟରରୁ। ପ୍ରାଚୀନ ଭାରତ ସମାଜରେ ଲିଙ୍ଗ। ପ୍ରାକ୍ ମୌର୍ଯ୍ୟ ଯୁଗରେ ନାରୀର ସ୍ଥାନ। ତାପରେ କ୍ୱେଶ୍ଚନ୍, ପ୍ରାଚୀନ ଭାରତ ଶୂଦ୍ର ବର୍ଣ୍ଣ, ଏଟା ସେଇ ଚାରି ବର୍ଣ୍ଣ ଥିଲା, ସେଇଠୁ ଆସିଛି, ଲିଙ୍ଗ, ବର୍ଣ୍ଣ, ଶ୍ରେଣୀ। ପ୍ରାଚୀନ ଭାରତର ବୈଶ୍ୟ ବର୍ଣ୍ଣ, ଏଟା ବୈଶ୍ୟ ବର୍ଣ୍ଣ ବିଷୟରେ ପଚାରିଲା। ଦଶଶୀଳ ନୀତି, ଏଟା ବୌଦ୍ଧ ଧର୍ମ, ଜୈନ ଧର୍ମରୁ ଆସୁଛି। ତାପରେ 14 ନମ୍ବର କ୍ୱେଶ୍ଚନ୍ ଆସୁଛି ଆମର ପ୍ରତୀତ୍ୟ ସମୁତ୍ପାଦ। ତାପରେ ସାଧ୍ୟବାଦ 15 ନମ୍ବର। ତାପରେ ଆସୁଛି ଜୈନ ଧର୍ମର ଅହିଂସା। ଏଇଟା ପୁରା ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଏଇଟା 8 ମାର୍କିଆ କ୍ୱେଶ୍ଚନ୍, ଏଠି ଲେଖା ହେଇଛି କିନ୍ତୁ 5 ମାର୍କ। ଏଇଟା ଦେଖନ୍ତୁ, ପ୍ରାକ୍ ମୌର୍ଯ୍ୟ ଯୁଗରେ ଭାରତ ନଗର ବିକାଶ ଓ ଭୌଗୋଳିକ ଅବସ୍ଥିତି ବର୍ଣ୍ଣନା କର। ଏଇଟା ବି ଏତିକି ନୋଟ୍ କରିନେଇଥିବେ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆଣିବା। ଏଠି 5 ମାର୍କ ଲେଖା ହେଇଛି, କିନ୍ତୁ ଏଗୁଡ଼ାକ 8 ମାର୍କିଆ ଆସିବ। 8 ମାର୍କିଆ କ୍ୱେଶ୍ଚନ୍ ଆସିନେ ବି ଏଭଳିଆ ଲେଖିବ।